ଜଙ୍ଗଲ ଜନ୍ତୁକୁ କିଏ ମାରିବ? ଜଙ୍ଗଲ ଜନ୍ତୁକୁ କିଏ ମାରିବ? ଜଙ୍ଗଲ ଜନ୍ତୁକୁ କିଏ ମାରିବ?
ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗୁରାଣ୍ଡି ଗ୍ରାମଠାରେ ଥିବା ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ଉଚ୍ଚ ବିଦ୍ୟାଳୟ ପରିସରରେ ମହେନ୍ଦ୍ର ବନାଞ୍ଚଳ ପକ୍ଷରୁ ଜାତୀୟ ବନ୍ୟପ୍ରାଣୀ ସପ୍ତାହ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଏସ୍ଏଫ୍ ଅଶୋକ କୁମାର ବେହେରା, ମହେନ୍ଦ୍ର ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର, ଗାରବନ୍ଧ ବନପାଳ ଦୁର୍ଯ୍ୟୋଧନ ଜେନା, କିଞ୍ଚିଲିଙ୍ଗି ବନାଞ୍ଚଳର ବନରକ୍ଷୀ ଶିବରାମ ସାବତ, ନାରାୟଣପୁର ବନପାଳ ଏମ୍ କାମେଶ, ଗୁରାଣ୍ଡି ଥାନା ଏଏସ୍ଆଇ ବଳରାମ ବେହେରା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ୱାଇ ଧନଞ୍ଜୟ ଗୁରାଣ୍ଡି, ସରପଞ୍ଚ ଶିଳ୍ପା ପାତ୍ର, ସମିତି ସଭ୍ୟା ପି ମୀନାକ୍ଷୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଏବଂ ମଞ୍ଚାସୀନ ଅତିଥିମାନେ ବନ୍ୟପ୍ରାଣୀ ସୁରକ୍ଷା, ଜଙ୍ଗଲ ସୁରକ୍ଷା, ବୃକ୍ଷରୋପଣ, ପୋଡ଼ୁଚାଷ ବାରଣ ଆଦି ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଜଙ୍ଗଲ ଆମର ବନ୍ଧୁ, ବୃକ୍ଷ ଆମର ଜୀବନ। ସେମାନଙ୍କ ପାଇଁ ପ୍ରାଣୀଜଗତ ବଞ୍ଚି ରହିଛି। ବୃକ୍ଷ ବିନା ବଞ୍ଚିବା ଅସମ୍ଭବ ବିଷୟବସ୍ତୁକୁ ଆଧାର କରି ବକ୍ତାମାନେ ସମୁଚିତ ବକ୍ତୃତା ପ୍ରଦାନ କରି ଛାତ୍ରଛାତ୍ରୀମାନଙ୍କ ମନ ମଧ୍ୟରେ ବୃକ୍ଷରୋପଣ ଓ ପରିବେଶ ସୁରକ୍ଷାର ଆଗ୍ରହ ସୃଷ୍ଟି କରିପାରିଥିଲେ। ଏହା ସହିତ ନିରୀହ ଜନ୍ତୁମାନଙ୍କୁ ଶିକାର ନ କରିବା ପାଇଁ ଅତିଥିମାନେ ନିଜ ନିଜର ଭାଷଣ ମାଧ୍ୟମରେ ବ୍ୟକ୍ତ କରି ପଶୁ ଶିକାର ଏକ ଦଣ୍ଡନୀୟ ଅପରାଧ ବୋଲି ସଚେତନତା କରାଇଥିଲେ। ସଭା କାର୍ଯ୍ୟକ୍ରମ ପ୍ରାରମ୍ଭରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ସଚେତନତା ରାଲି ବାହାରି ଗୁରାଣ୍ଡି ଗ୍ରାମ ପରିକ୍ରମା କରି ସଚେତନତା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଉମାଶଙ୍କର ପାତ୍ର, ପି ମୋହନ ରାଓଙ୍କ ସମେତ ବନ ବିଭାଗର କର୍ମଚାରୀ ବୃନ୍ଦ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ।
ମୁଁ ତ୍ରିଷା ଜେନା। ମୁଁ ଗୁରାଣ୍ଡି ଗ୍ରାମର ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ବିଦ୍ୟାଳୟ ଗୁରାଣ୍ଡିର ଅଷ୍ଟମ ଶ୍ରେଣୀର ଛାତ୍ରୀ।
ଆଜି ତମର ସ୍କୁଲ ଭିତରେ ଯୋଉ ବନ୍ୟଜନ୍ତୁ ବୃକ୍ଷ ଉପରେ ଯୋଉ ଗୋଟେ ସଭା ହେଇଥିଲା, ତା ବିଷୟରେ କ'ଣ କହିବେ?
ଏହି ସଭାରେ ଆମେ ବହୁତ କିଛି ଶିଖିଲୁ ଏବଂ ଗଛ ଲଗାଇବା ଆମର କର୍ତ୍ତବ୍ୟ ଓ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇଲେ ନୂତନ ପରିବେଶ ସୃଷ୍ଟି ହୋଇପାରିବ। ଆମେ ଏବଂ ଗୋଟିଏ ରାଲି କଲୁ। ମୁଁ ବହୁତ ଖୁସି ଯେ ଏହି ରାଲିରେ ମୁଁ ଯୋଗଦାନ ଦେବାରୁ। ତେଣୁ ଆମେ ବହୁତ କିଛି ଗଛ ଲଗାଇବା ଉଚିତ। ଧନ୍ୟବାଦ।
ମୋ ନାଁ ଶୁଭମ ପାତ୍ର, ଦଶମ ଶ୍ରେଣୀ ଛାତ୍ର, ଏସ୍.କେ.ସି.ଜି. ହାଇସ୍କୁଲ ଗୁରାଣ୍ଡିର।
ଆଜି ଆପଣଙ୍କର ସ୍କୁଲ ଭିତରେ ଯୋଉ ଗୋଟେ ବନ୍ୟଜନ୍ତୁ ବୃକ୍ଷରୋପଣ ବିଷୟରେ ଗୋଟେ ସଭା ହେଇଥିଲା, ସେ ସଭା ବିଷୟରେ ଆପଣ କ'ଣ କହିବେ?
ଆମ ବିଦ୍ୟାଳୟରେ ଆଜି ବନ୍ୟଜନ୍ତୁ ସଂରକ୍ଷଣ ଓ ଉଦ୍ଭିଦମାନଙ୍କୁ କିପରି ସୁରକ୍ଷା ଦେବା, ସେହି ବିଷୟରେ ଗୋଟିଏ ସଭା ହୋଇଥିଲା। ଏଥିପାଇଁ ଆମେ ଗୁରାଣ୍ଡି ଗ୍ରାମ ମଧ୍ୟ ବୁଲି ଗୋଟିଏ ରାଲି କଲୁ ଯେ ଆମେ ବନ୍ୟପ୍ରାଣୀମାନଙ୍କୁ କିପରି ସୁରକ୍ଷା ଦେବା ଓ ବୃକ୍ଷମାନଙ୍କୁ କିପରି ସୁରକ୍ଷା ଦେବା। ଆମେ ଯଦି ପ୍ରତ୍ୟେକ ବ୍ୟକ୍ତିମାନେ ଦିନକୁ ସମସ୍ତ ବ୍ୟକ୍ତିମାନେ ଗୋଟିଏ ଲେଖାଏଁ ବୃକ୍ଷ ଲଗାଇବା, ତାହେଲେ ଆମର ଗୋଟିଏ ନୂତନ ଜଙ୍ଗଲ ମଧ୍ୟ ସୃଷ୍ଟି ହେଇପାରିବ। ଏହି ନୂତନ ଜଙ୍ଗଲରେ ଆମ ପିଲାମାନେ ବା ଆମ ଆଗାମୀ ବଂଶର ଲୋକମାନେ ଅମ୍ଳଜାନ ଓ ବିଭିନ୍ନ ଅମ୍ଳଜାନ ମଧ୍ୟ ପାଇପାରିବେ। ଏତିକି କହି ଧନ୍ୟବାଦ।
ଦେଖନ୍ତୁ, ଆମର ଜାତୀୟ ବନ୍ୟପ୍ରାଣୀ ଦିବସ ବା ୱାଇଲ୍ଡ ଲାଇଫ୍ ୱିକ୍ ଯାହା ପାଳନ କରାଯାଏ, ଅକ୍ଟୋବର 2ରୁ ଅକ୍ଟୋବର 8 ପର୍ଯ୍ୟନ୍ତ ପାଳନ କରାଯାଏ। ଆଉ ସେଇ ଅବସରରେ ଆଜି ଦିନରେ ଏଇ ସ୍କୁଲରେ ଆଜି ପାଳନ କରାଯାଉଛି। ଆମର ଅକ୍ଟୋବର 2ରୁ ପାଳନ କରାଯାଏ, କାହିଁକିନା ଏହା ହେଉଛି ଗାନ୍ଧୀ ଜୟନ୍ତୀ ଦିବସରେ ଆମର ଆରମ୍ଭ କରାଯାଏ। ଗାନ୍ଧୀଙ୍କର ଯେଉଁ ନୀତି ନିୟମ ଥିଲା, ଅହିଂସା ପରମ ଧର୍ମ, ସେଇ ନୀତି ନିୟମ ଅନୁସାରେ ଆମର ଏଇ ଉତ୍ସବକୁ ପାଳନ କରାଯାଉଛି। ଗାନ୍ଧୀଜୀଙ୍କର ଯେଉଁ ନୀତିକୁ ଥିଲା, ଆମେ ସେଟାକୁ ପାଳନ କରି ଆମେ ସମସ୍ତ ଜୀବଜନ୍ତୁ ଏବଂ ସମସ୍ତ ବନ୍ୟପ୍ରାଣୀ ସମସ୍ତଙ୍କୁ ଆମେ ସୁରକ୍ଷା ଦେବା, ଏଇ ଆମର ଏଇ ସପ୍ତାହର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆସନ୍ତୁ, ଆମେ ସମସ୍ତେ ଆଜି ଶପଥ ଗ୍ରହଣ କରିବା ଯେ କିଭଳି ଭାବେ ଆମେ ସମସ୍ତ ବନ୍ୟପ୍ରାଣୀଙ୍କୁ ଆମେ ସୁରକ୍ଷା ଦେବା ଏବଂ ଆମର ଜୀବଜନ୍ତୁ ସମସ୍ତଙ୍କୁ ସୁରକ୍ଷା ଦେଇ ଆମର ଏଇ ପରିବେଶକୁ ସଫା ସୁତୁରା ରଖିବା ଏବଂ ତାହାକୁ କିଭଳି ଉନ୍ନତି କରିବା, ଏହା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ।
ନମସ୍କାର ସାର୍। ଗୋସାଣୀ ବ୍ଲକ ଅନ୍ତର୍ଗତ ଗୁରାଣ୍ଡି ଗ୍ରାମ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ଉଚ୍ଚ ବିଦ୍ୟାଳୟରେ ମୁଁ ସସ୍ମିତା କୁମାରୀ ଜେନା, ଜଣେ ସହକାରୀ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ। ଆଜି ମୁଁ ବହୁତ ଖୁସି। ଆଜି ହେଉଛି ସବୁଠାରୁ ଗର୍ବ ଆଉ ଗୌରବର ଦିନ। ଏକ ମହାନ ଉଦ୍ଦେଶ୍ୟରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ନୀତି ଅନୁସାରେ ଆମେ ଅହିଂସା ନୀତିକୁ ଅନୁସରଣ ଆଜି କରିଛନ୍ତି ଯେ ଆମେ କୌଣସି ପଶୁପକ୍ଷୀ ପ୍ରତି ହିଂସା ଆଚରଣ କରିବା ନାହିଁ, ପ୍ରତ୍ୟେକ ପଶୁପକ୍ଷୀକୁ ଭଲ ପାଇବା ଆଉ ଜୀବନରେ ଜଙ୍ଗଲକୁ ସୁରକ୍ଷା କରିବା ପାଇଁ ବୋଲି ଆମେ ଶପଥ ନେବା।
ପ୍ରତ୍ୟେକ ବ୍ୟକ୍ତି ଯଦି ଆମେ ଗୋଟିଏ ଗୋଟିଏ ଗଛ ଲଗାଇବା, ତାହେଲେ ଦିନ ଆସିବ ଆମକୁ କୌଣସି ଅସୁବିଧା ହେବ ନାହିଁ। ଯଦି ପରିବେଶ ସନ୍ତୁଳିତ ହୋଇ ରହିବ, ତାହେଲେ ଆମେ ଆଉ ଆମର ଆଗାମୀ ଭବିଷ୍ୟତ ମଧ୍ୟ ସନ୍ତୁଳିତ ହୋଇ ରହିବୁ ଆଉ ସମସ୍ତେ ଖୁସିରେ କାଳ କାଟିବୁ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଧନ୍ୟବାଦ।
ମଞ୍ଚ ଉପରକୁ ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ ଜଣାଇବା। ଆୟୋଜିତ ଏହି କାର୍ଯ୍ୟକ୍ରମର, ଯାହାକି ଆମ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି, ସେଥିପାଇଁ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କରୁଣା ଶ୍ରୀରାମ ମହୋଦୟଙ୍କୁ ଅନୁରୋଧ, ତାଙ୍କୁ ମଧ୍ୟ ମଞ୍ଚ ଉପରକୁ ଅନେକ ଅନେକ ସ୍ୱାଗତ। ପିଲାମାନେ, ଆମେ ସମସ୍ତେ ଆଜି ଏଇଠି ଏକତ୍ରିତ ହେଇଛନ୍ତି। ସମସ୍ତେ କିଛି କିଛି ପୋଷ୍ଟର ମାଧ୍ୟମରେ ଆମେ ଜାଣିପାରିଛନ୍ତି ଯେ ଆଜି ଜାତୀୟ ବନ୍ୟପ୍ରାଣୀ ସପ୍ତାହ ପାଳନ, ଯାହାକି ଅକ୍ଟୋବର 2 ତାରିଖ।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନାୟବତୀ ଟିଭି।